ଓଡ଼ିଆରେ ଅନୁଷ୍ଠାନ ବା ଇଂରାଜୀରେ ଇନଷ୍ଟିଟ୍ୟୁସନ୍, ଯେ ଚିନ୍ତାଧାରା ଯଦି କାର୍ଲ ମାର୍କ୍ସ, ଦାସ କ୍ୟାପିଟାଲ, ଲେନିନ୍ ବା ଏଞ୍ଜେଲ୍ସ ବା ପରବର୍ତ୍ତୀ କାଳରେ ଯେତେ ଚିନ୍ତକ ଅଛନ୍ତି ବିଶ୍ୱ ଇଏରେ, ତାଙ୍କ ଚିନ୍ତାଧାରାକୁ ଆପଣ ମାରିଦେଲେଣି କି? ବର୍ତ୍ତମାନ ତ ସେ ଚିନ୍ତାଧାରା ଅଛି ନା, ବିଭିନ୍ନ କ୍ଷେତ୍ରରେ ଅଛି, ବିଭିନ୍ନ ରାଜ୍ୟରେ କମ୍ୟୁନିଷ୍ଟ ଇଏ ବି ରହିଛି ବିଶ୍ୱରେ। ତେଣୁ ଚିନ୍ତାଧାରା ମରିବ ନାହିଁ। ଯିଏ ଯେଉଁ ମନ୍ତ୍ରୀ କହନ୍ତୁ, ସିଏ ଚିନ୍ତାଧାରାକୁ ପୋଛି ଦେଇପାରିବେ କି? ଆଜି ହୁଏତ କ୍ଷମତାରେ ଅଛନ୍ତି, ହୁଏତ କାଲି ନଥିବେ, କିନ୍ତୁ ଚିନ୍ତାଧାରା ମରିବ ନାହିଁ।
ବିଜୁଙ୍କ ନାଁକୁ ଡରୁଛନ୍ତି କି?
ବିଜୁଙ୍କ ନାଁକୁ କିଏ ଡରୁଛି? ସେମାନେ ତାଙ୍କୁ ପଚାରନ୍ତୁ। ଯଦି ଡରୁଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ଜଗନ୍ନାଥ ପାଖରେ ଅଧିକା ପଡ଼ିଯାଆନ୍ତୁ, ନହେଲେ ଡେଉରିଆ ପିନ୍ଧି ଦିଅନ୍ତୁ, ଜମା ହେବନି।
ତାହେଲେ ହଜେଇଦେବା କାହିଁ ପ୍ରୟାସ? ସାର୍, ହଜେଇଦେବା କାହିଁ ପ୍ରୟାସ କରୁଛନ୍ତି?
ଆଜ୍ଞା, ଆଉ ଗୋଟେ କଥା ସେମାନେ
ସାର୍, ହଜେଇଦେବା କାହିଁ, ବିଜୁଙ୍କ ନାଁକୁ ହଜେଇଦେବା କାହିଁ ପ୍ରୟାସ କରୁଛନ୍ତି?
କିଏ ପ୍ରୟାସ କରୁଛି? କିଏ ପ୍ରୟାସ କରୁଛି ବିଜୁଙ୍କ ନାଁକୁ ହଜେଇବା ପାଇଁ? କୁହ।
ବର୍ତ୍ତମାନ ସରକାର ପରା ପ୍ରୟାସ କରୁଛନ୍ତି। କ'ଣ ପାଇଁ କରୁଛନ୍ତି?
ବାସ୍, ବର୍ତ୍ତମାନ ସରକାର ପ୍ରୟାସ କରୁଛନ୍ତି ତ।
କ'ଣ ପାଇଁ ସାର୍ ପ୍ରୟାସ କରୁଛନ୍ତି?
ଆଚ୍ଛା, ମୁଁ ଖାଲି ଏତିକି କହିବାକୁ କହୁଛି, ତୁମେ ଆସିବା ଆଗରୁ ମୁଁ କହୁଥିଲି ଯେ ତୁମେ କେମିତି ହଜେଇବ? ମୁଁ ପା କହିଲି ସେ ଗୋଟେ ଚିନ୍ତାଧାରା। ଧର ମୁଁ ତିନି ଜଣ ଯେଉଁ ବିଶ୍ୱର ବଡ଼ ବଡ଼ ଦାର୍ଶନିକ ନାଁ କହିଲି, ଏ ଟିକେ ଆଗରୁ କହିଲି, ସେ କାର୍ଲ ମାର୍କ୍ସଙ୍କ ଦାସ କ୍ୟାପିଟାଲ ବା ତାଙ୍କ କମ୍ୟୁନିଷ୍ଟ ମସଲା ଯେଉଁ ଲିଭେଇ ଦେଲଣି କି? ଲିଭେଇ ଦେଲଣି କି? ଲେନିନଙ୍କ ଲିଭେଇ ଦେଇଛ କି? ଲେନିନ ଲିଭେଇନ। ତେଣୁ ଚିନ୍ତାଧାରାକୁ କେବେ ମାରିପାରିବନି। ହଜାରେ ଉଦ୍ୟମ କଲେ ବା ସିଏ ଏଇ ଯେଉଁ ଆପଣ ଡୁକ ବର୍ଜର ହଉ ବି କ'ଣ ଏବେ ନୂଆ ପେଣ୍ଟ ସବୁ ଆସିଛି, ଏସିଆନ୍ ପେଣ୍ଟସ୍ ହଉ, ଏସବୁ ଯେତେ ମାରିବା କଥା ମାର, କିନ୍ତୁ ଚିନ୍ତା ନାଇଁ ରୁହ, କିନ୍ତୁ ଚିନ୍ତା ମୋତେ ଟିକେ ଏ ବାକ୍ୟଟା କହିଲେ, ତୁମେ ହଜାର ପେଣ୍ଟ ମାର, ପୁରା ରେପୁଟେଡ଼ ବ୍ରାଣ୍ଡ ଏସିଆନ୍ ପେଣ୍ଟଠୁ ଆରମ୍ଭ କରି ଯାହା ପାରୁଛ ମାର, ଚିନ୍ତାଧାରାକୁ ପଚେଇ ପାରିବ ନାହିଁ।
ନା, ଭୋଟ ବ୍ୟାଙ୍କ କଥା ଆସୁଛି ସାର୍। ନାଇଁ, ଯେହେତୁ ଭୋଟ ଅଧିକ ମିଳିଥିଲା,
ରାଜନୈତିକ ସ୍ୱାର୍ଥ ପାଇଁ ବିଜୁବାବୁଙ୍କ ନାଁକୁ ବ୍ୟବହାର କରୁଥିଲେ ବୋଲି। ଆମର ଏ ଦେଶରେ, ଏ ରାଜ୍ୟରେ ଅନେକ ବରପୁତ୍ର ଅଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସଠୁ ଆରମ୍ଭ କରି ଉତ୍କଳମଣି ଗୋପବନ୍ଧୁ ଦାସ। ଆମେ ବିଭିନ୍ନ ସମୟରେ ସେମାନଙ୍କର ଜୟନ୍ତୀ ପାଳନ କରୁ। କଂଗ୍ରେସ ଦଳ କରେ, ବିଜୁ ଜନତା ଦଳ କରେ, ବିଜେପି କରୁଥିବ କି ନାହିଁ ମୁଁ ତ କହିପାରିବି, ମୁଁ ଜାଣିନି। ମୁଁ ତ ଦେଖି ସେ ଦୀନଦୟାଲ ଉପାଧ୍ୟାୟଙ୍କର କରନ୍ତି, ଆଉ ତାଙ୍କର ନେତାମାନଙ୍କ ବି କରନ୍ତି। ସେ କ'ଣ ଭୋଟ ଉଦ୍ଦେଶ୍ୟ କରୁଥିଲେ ଦୀନଦୟାଲ ଉପାଧ୍ୟାୟଙ୍କର? ମୋ ପ୍ରଶ୍ନଟା ହେଉଛି ତାଙ୍କୁ ସେଇଆ ଯେ ଦୀନଦୟାଲ ଉପାଧ୍ୟାୟଙ୍କର ନାଁଟାକୁ ସେ କ'ଣ ଭୋଟ ହିସାବରେ କରୁଥିଲେ? ତାଙ୍କୁ ସମ୍ମାନ ଦେଉଥିଲେ ନା, ପୂଜ୍ୟ ପୂଜା କରୁଥିଲେ, ସେଥିରେ କ'ଣ ଅସୁବିଧା ଅଛି?
ଯେ ଆପଣ ଗୋଟେ ସ୍ପିଚରେ କହିଲେ ଯେ ଆମକୁ ସଂଘର୍ଷ କରିବାକୁ ପଡ଼ିବ, କାରଣ ଆମକୁ ସେ ଲୋପ କରିଦେବ ବୋଲି କହିଲେ।
ହଁ, ନାଇଁ, ଚେଷ୍ଟା କରୁଛନ୍ତି। ମୁଁ କହିଲି ଆମକୁ ସଂଘର୍ଷ କରିବାକୁ ହେବ। ଗୋଟେ ରାଜନୈତିକ ଦଳରେ ନିଶ୍ଚିତ ଭାବରେ କର୍ମୀମାନଙ୍କ ମନୋବଳ ବଢ଼ାଇବା ପାଇଁ, ଉତ୍ସାହ ବଢ଼ାଇବା ପାଇଁ ବା ବିଭିନ୍ନ ପ୍ରସଙ୍ଗରେ ଆପଣ ଜାଣିଛନ୍ତି ଜଗଦୀଶ ବାବୁ ଯେ ଉଦ୍ୟମ କ'ଣ କ'ଣ କରିଛନ୍ତି। ଆମ୍ବୁଲାନ୍ସ ରଙ୍ଗ ମାରିଦେଲେ, ବିଧାୟକ ପାଣ୍ଠିରୁ। ଆଉ ମୁଁ କ'ଣ କିଛି ଭୁଲ କହୁଥିଲି? ତ ସଂଘର୍ଷ ଏଇଥିପାଇଁ କରିବାକୁ ହେବ। ମୁଁ ଛୋଟ ତଳ ସ୍ତରକୁ ଯିବି ନାହିଁ। ଖଣ୍ଡଗିରି ଉଦୟଗିରି ଯାତ୍ରାକୁ ବନ୍ଦ କରାଇଲେ କ'ଣ ହେଲା? ଆମେ କଲୁ ନା ନାହିଁ? ସଂଘର୍ଷ ମାନେ ଆମେ ନିଶ୍ଚିତ ଭାବେ ଆମେ ଯେଉଁଥିରେ ହିଁ ବିଶ୍ୱାସ କରୁ, ଆମର ଯାହା ଲୋକଙ୍କ ସ୍ୱାର୍ଥକୁ ଆଗେ ରଖିକିରି ଆମେ ତାକୁ ଲଢ଼େଇ କରିବୁ ହିଁ କରିବୁ। ସେ ଚିନ୍ତାଧାରାକୁ ଆମେ ନିଶ୍ଚିତ ଭାବେ ଆଗକୁ ନେବୁ।
ଭୋଟ ବ୍ୟାଙ୍କ ଡରୁଛନ୍ତି କି? ବିଜୁଙ୍କ ନାଁରେ ଦଳ ଅଧିକ ଭୋଟ ପାଇଯାଉଛି ବିଜେଡି, ତେଣୁ ତାଙ୍କ ନାଁଟା ଲିଭେଇ ଦେଲେ ଭୋଟ ଅଧିକ ପାଇଯିବେ।
ନାଇଁ, ଶୁଣନ୍ତୁ, ସେଇ ହିସାବ କରନ୍ତୁ। ସେ ମୁଁ ବା କହିଲି ଜଗନ୍ନାଥ ପାଖରେ, ଆରାଧ୍ୟ ଦେବତା ପାଖରେ ଅଧିକା ପଡ଼ନ୍ତୁ, ନହେଲେ ଡେଉଁରିଆ ଯାଇକିରି ବାବା ପୀରଙ୍କ ପାଖରୁ ଡେଉଁରିଆ ଆଣିକିରି ପିନ୍ଧନ୍ତୁ।
ଆଜ୍ଞା, ମାହାଙ୍ଗାରେ ସେମାନେ ସେମିତି ମୂର୍ତ୍ତି ଭାଙ୍ଗି ଦଉଛନ୍ତି ବିଜୁ ପଟ୍ଟନାୟକଙ୍କର।
ଆଜ୍ଞା, ସେ ବିଷୟରେ ଶୁଣନ୍ତୁ, ଆଜି ମୁଁ ଖାଲି ଏତିକି କହୁଛି, ସେ ବିଷୟରେ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, 90 ଦଶକରେ ଯିଏ ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀ ବେଳେ ମନ୍ତ୍ରୀ ଥିଲେ, ସମ୍ମାନୀୟ ବିଶ୍ୱଭୂଷଣ ହରିଚନ୍ଦନ ଯାହା କହିଛନ୍ତି ଆଜି ଡିଜିଟାଲ ମିଡ଼ିଆରେ, ସେଇଟା ଅନୁଧ୍ୟାନ ଯୋଗ୍ୟ, ପ୍ରଣିଧାନ ଯୋଗ୍ୟ। ଏବଂ ସେ ନିଜେ କହିଛନ୍ତି, ଅନ୍ତର୍ପକ୍ଷେ ସେଇଠି ଆପଣମାନେ ଦେଖନ୍ତୁ, ଗୋଟିଏ ଦଳମତ ନିର୍ବିଶେଷରେ ସେ ଯାହା କହିଛନ୍ତି ନିଶ୍ଚିତ ଭାବେ ଆମ ସମସ୍ତଙ୍କର ସେଥିପ୍ରତି ଧ୍ୟାନ ରହିବା କଥା ଏବଂ ସମସ୍ତ ଆଖି ମଧ୍ୟ ଖୋଲିବା କଥା।
ଆମର ଆଉ ଗୋଟେ
ଆଉ ବିଜୁବାବୁଙ୍କ ନାଁରେ ଯେଉଁ କହିଲେ, ପ୍ରଶ୍ନ କରୁଥିଲେ ମୋର ଭାଇ ଡରୁଛନ୍ତି, ବିଶ୍ୱଭୂଷଣ ବାବୁ କହିଛନ୍ତି, ହଁ, ବିଶ୍ୱଭୂଷଣ ବାବୁ ବିଜୁବାବୁଙ୍କ ସହିତ କାମ କରିଥିଲେ। ଯେମିତି ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ନବୀନ ପଟ୍ଟନାୟକ ମନ୍ତ୍ରୀ ଥିଲେ, ସେମିତି ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ବିଶ୍ୱଭୂଷଣ ବାବୁ ଥିଲେ। ବିଶ୍ୱଭୂଷଣ ବାବୁ ବି କହିଛନ୍ତି ଯେ ଏହା ଯେଉଁ ପ୍ରକାର ଷ୍ଟାଚ୍ୟୁ ପ୍ରତି ହେଇଛି ତା ନିନ୍ଦନୀୟ, ତା ଘୋର ଅପମାନର ବିଷୟ, ଆଉ ତାକୁ ମଧ୍ୟ ଦଣ୍ଡବିଧାନ ହେବା କଥା, ଏକଥା ବି କହିଛନ୍ତି। ତେଣୁ ଏଠି କହିବା
ଯେ ଆପଣ ଆଉ ଗୋଟେ ଆହ୍ୱାନ ବି ଦେଲେ, ମତାନ୍ତର ସତ୍ତ୍ୱେ ଆମେ ଏକାଠି ଲଢ଼ିବା।
ନାଇଁ, ମୁଁ ତ ସଦାବେଳେ କହି ଆସିଛି, ଏଇଠି ବି କହିଛି, ମୁଁ ସେତେ କହିଛି। ଘର ଭିତରେ ପୁଅ ଝିଅ ବାପଙ୍କ ଭିତରେ ତ ମତାନ୍ତର ଅଛି, ଜଗଦୀଶ ଯେଉଁଟା ଭାବୁଥିବ, ମୋ ଭାଇଟା ସେ ଭାବୁନଥିବ। ତେଣୁ ମତାନ୍ତର ରହିବ, ଏଥିରେ ଭାବିବାର କ'ଣ ଅଛି? ଆମେ ବା ଗଣତନ୍ତ୍ରରେ ଅଛୁ। ତେଣୁ
ଏବେ ଟିକେ କମିଲାଣି ମତାନ୍ତର?
କିଏ?
ମତାନ୍ତର।
ବାବା, ମୋର ତ କିଛି ମାପକାଠି ନାହିଁ। ଯଦି କିଛି ସେମିତି ମାପକାଠି ଅଛି, ଆଣି ଦେ, ମାପିବା।